ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ନମସ୍କାର, ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପ୍ରାତ୍ର, ରିମାଟୋଲୋଜିଷ୍ଟ, ଆଇଏମ୍ ଆଣ୍ଡ ସମ୍ ହସ୍ପିଟାଲ। କୋଭିଡ଼ ତ ଆଜିକାଲି ସମସ୍ତଙ୍କୁ ହେଲାଣି, ମାତ୍ର ଆପଣ ଜାଣିବା ଦରକାର କି କେଉଁ ଲୋକମାନଙ୍କ ପାଖରେ ଏଇ କୋଭିଡ଼ର ସଂକ୍ରମିତର ଚାନ୍ସେସ୍ ବହୁତ ଅଧିକା ଥାଏ ଅନ୍ୟମାନ ଲୋକମାନଙ୍କ ଅପେକ୍ଷା। କେତେଟା ରୋଗ ଅଛି ଯେଉଁଥିରେ କି ଆପଣ ନିଜର ଇମ୍ୟୁନ୍ ସିଷ୍ଟମକୁ କମେଇ ଦିଏ। ନର୍ମାଲି ଯେତେବେଳେ ଆପଣ ଇମ୍ୟୁନିଟି ସିଷ୍ଟମ୍ କମିଯାଏ, ସେତେବେଳେ ଆପଣ ବାହାର ଫରେନ୍ ଅର୍ଗାନିଜମ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଯାଇଥାଏ। ଆଉ ଯଦି ବି ରୁହେ, ଯେତେବେଳେ ଏଇ ଇନଫେକ୍ସନ୍ ହୁଏ, ସେତେବେଳେ ତାଙ୍କ ଶରୀରରେ ବି ବହୁତ ସମୟ ଧରିକିରି ସେଇଟା ରୁହେ, ଭାଇରସ୍ କ୍ଲିୟରେନ୍ସ ପାଇଁ ବହୁତ ଟାଇମ୍ ଲାଗିଯାଇଥାଏ। ହେଲେ କେଉଁ କେଉଁ ରୋଗୀମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କମିଯାଇଥାଏ? ଗୋଟେ ହେଲା ଆପଣଙ୍କର ଡାଇବେଟିସ୍, କିମ୍ବା ଆପଣଙ୍କର କିଡ଼ନୀ ରୋଗ ଅଛି, କିମ୍ବା ଆପଣଙ୍କର ଆଜମା, କିମ୍ବା ଯଦି କୌଣସି ମେଡ଼ିସିନ ଖାଉଛନ୍ତି, ଯେମିତିକି ହେଲା ଆପଣ ଷ୍ଟିରଏଡ଼, କି ଆପଣ ଅନ୍ୟ କୌଣସି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, କି ବୃଦ୍ଧା ବୟସ, ଏସବୁ ମୂଳ କାରଣ ଯେଉଁଥିରେ କି ଆପଣ ନିଜର ଇମ୍ୟୁନିଟି ସିଷ୍ଟମଟା କମିଯାଇଥାଏ, ଯାହାଫଳରେ ଆପଣଙ୍କର ଇନଫେକ୍ସନ୍ ହେବାର, ଏ କୋଭିଡ଼ ଇନଫେକ୍ସନ୍ ହେବାର ଚାନ୍ସେସଟା ବହୁତ ଅଧିକା ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ଯତ୍ନ ନେବା ଆବଶ୍ୟକ। ହେଲେ କେମିତି ଆପଣ ଯତ୍ନ ନେବେ ନା, ପ୍ରପର୍ ଡାଇବେଟିସ୍ ଯଦି ଆପଣ ପୀଡ଼ିତ ଥାନ୍ତି, ଡାଇବେଟିସ୍ଟା ଷ୍ଟ୍ରିକ୍ଟ କଣ୍ଟ୍ରୋଲ ରହିବା ଆବଶ୍ୟକ। ହୋମ୍ ଆଇସୋଲେସନରେ ମାନିବା ନିହାତି ଆବଶ୍ୟକ। ଆପଣ ଯଦି ବହୁତ ଦରକାର ପଡ଼ୁନାହିଁ, ତାହେଲେ ବାହାରକୁ ଯିବା ଅନୁଚିତ ଯଦି ଜଣେ ଡାଇବେଟିସ୍ରେ ପୀଡ଼ିତ। ଆଉ ରେଗୁଲାର ଆପଣ ଡାଇବେଟିସ୍ ଡକ୍ଟରମାନଙ୍କ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଭିଡ଼ିଓ କନସଲଟେସନ୍ ମାଧ୍ୟମରେ ନିଜର ସୁଗରଟାକୁ କଣ୍ଟ୍ରୋଲ କରିପାରିବେ। ଆପଣ ଖାଲି ସୁଗର କଣ୍ଟ୍ରୋଲ ପାଇଁ ହସ୍ପିଟାଲ ଯିବା ଆବଶ୍ୟକ ନଥାଏ। ଏଇ ଆପଣ ବହୁତ ପ୍ରକାର ଅନଲାଇନ୍ ବ୍ଲଡ଼ ଟେଷ୍ଟ ଆଭେଲେବିଲିଟି ଅଛି, ଯେଉଁମାନେ ଆସିକିରି ଆପଣଙ୍କ ଘରେ ବି ବ୍ଲଡ଼ ଟେଷ୍ଟ କରିପାରନ୍ତି। ବ୍ଲଡ଼ ଟେଷ୍ଟ ଆସିଲେ ଆପଣ ଡାକ୍ତରମାନଙ୍କ ସହିତ ଯାହାକୁ ଆପଣ ଦେଖାଉଛନ୍ତି, ତାଙ୍କୁ ଆପଣ କନସଲ୍ଟ କରିପାରିବେ। ଥାର୍ଡ଼ ହେଲା, ଆପଣ ଯଦି ସ୍ମୋକିଂ କରୁଥିବେ, ସ୍ମୋକିଂରୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ। ସ୍ମୋକିଂ ଆଉ ଆଲକୋହଲ, ମଦ୍ୟପାନରୁ ଆପଣ ଦୂରେଇ ରହିବା। ଦେଖାଯାଇଛି ମଦ୍ୟପାନ ଯେତେବେଳେ ଆପଣଙ୍କର କ୍ୱାଣ୍ଟିଟି ବଢ଼ିଯାଇଥାଏ, ଅଧିକା ମଦ୍ୟପାନରେ, ସେତେବେଳେ ବି ଆପଣ ଇମ୍ୟୁନ୍ ସିଷ୍ଟମ୍ କମିଯାଇଥାଏ। ଆଉ ସ୍ମୋକିଂରେ ବି ଦେଖାଯାଇଥାଏ ଇମ୍ୟୁନ୍ ସିଷ୍ଟମ୍ ବହୁତ କମିଯାଇଥାଏ। ତେଣୁ ଆପଣଙ୍କର ଏଇ ଦୁଇଟା ଜିନିଷରୁ ଆପଣଙ୍କର ଦୂରେଇ ରହିବା ଆବଶ୍ୟକ। ତାପରେ ଷ୍ଟିରଏଡ଼, ଯଦି ଆପଣ ଷ୍ଟିରଏଡ଼ ଖାଉଛନ୍ତି, କେଉଁ ରୋଗ ପାଇଁ ଖାଉଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଷ୍ଟିରଏଡ଼ ଡୋଜ୍ ଯଦି କମେଇ ପାରିବେ, ଆପଣ ନିଜର ରୋଗ ପାଇଁ ଯଦି ଆପଣ ଷ୍ଟିରଏଡ଼ କମ୍ ମେଡ଼ିସିନରେ ଖାଇପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ, କାହିଁକି ସେଇଥିରେ ଆପଣ ଇମ୍ୟୁନ୍ ସିଷ୍ଟମଟି ଠିକ୍ ରହିବ। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶରେ ହିଁ କମାଇବା ଆବଶ୍ୟକ। ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଆପଣ ବନ୍ଦ କରିବା ଅନୁଚିତ। ତ ଆଉ ରହିଲା ଆପଣଙ୍କର କିଡ଼ନୀ ରୋଗ। କିଡ଼ନୀ ଆପଣଙ୍କର ନିୟମିତ ଭାବରେ ନେଫ୍ରୋଲୋଜିଷ୍ଟକୁ ଦେଖାଇବା ଦରକାର। କିଡ଼ନୀ ଭଳିଆ ରୋଗରେ ଆପଣ ଯେତେବେଳେ ବି ଆପଣ ଇମ୍ୟୁନ୍ ସିଷ୍ଟମ୍ କମ୍ ରହିଥାଏ, ତେଣୁ ପ୍ରପର୍ ହୋମ୍ ଆଇସୋଲେସନ୍ ହିଁ ତାଙ୍କର ପ୍ରକୃତ ଚିକିତ୍ସା ବୋଲି ଭାବିବା ଦରକାର। ନେଗ୍ଲେକ୍ଟ କରିବା ବିଲକୁଲ ଉଚିତ ନୁହଁ, କିମ୍ବା ସାହସ ଦେଖେଇକିରି ମୁଁ ବାହାରକୁ ଯିବି, ସେଇଟା ବି ଅନୁଚିତ। ତେଣୁ ଆପଣ ନିଜେ ପର୍ସନାଲ କେୟାର ନେବା ଆବଶ୍ୟକ।